ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ମୁଇଁ ତ ପୁରା ଭଲସେ ଅଛେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲସେ ଥିବେ। ଆର୍ ମୁଇଁ ତ ଆଜି ଆଲୁ ମସଲା କରବାର୍ ଲାଗି ଯାଉଛେଁ। ଆର୍ ଦେଖୁ ମୁଇଁ କେନ୍ତି କରି କରୁଛେଁ ଆର୍ ତାର୍ ଲାଗି ମୁଇଁ କାଣା କାଣା ନେଇଛେଁ। ମୁଇଁ କିନି ଆଲୁକେ ଏନ୍ତା କରି କାଟି ଦେଇଛେଁ ଆର୍ ଏଇଟାକେ ଟିକେ ଆମେ ତେଲରେ ଛାଣିଦେମା। ଏ ଦେଖୁନ୍, ଆଲୁଟା କିନ୍ତୁ ପୁରା ଛାନି ହେଇଗଲାନ। ଏଠି ପୁରା ଯୁଡ଼େ ପକେଇଦେମା। ଏ ଦେଖୁନ୍, କଢ଼େଇଟା ତାତି ଗଲାନ, ତେଲ ଟିକେ ଆମେ ଏଥିରେ ଦେଇଦେମା। ଏଥିରେ ମୁଇଁ ଦେମି ସୋରଷୋ ଆର୍ ଜିରା। ଏଥିରେ ମୁଇଁ ଦେମି ପିଆଜ ଆର୍ ଅଦା ଲେସୁନ। ଏଥିରେ ମୁଇଁ ଦେମି ହଳଦୀ ଗୁଣ୍ଡ ଟିକେ ଦେଇଦେମି, ଆଉ ଯେ ଦେମା ଏଥର ମିର୍ଚା ଗୁଣ୍ଡ, ଏଥର ପାତଲଘଣ୍ଟା ଦେଇଦେମା। ଏଥର ଦେଇଦେମା ଆମେ ମସଲା ଟିକେ ଦେଇଦେମା। ଏଥର ଆମେ ଦେଇଦେମା ନୁନ୍। ଏ ଦେଖୁନ୍, ଏଇଟା ତ ହେଇଗଲାନ, ଟିକେ ଯାକର ପାଣି ଦେଇଦେମା। ଦେଖ, ପୁରା ତ ହେଇଗଲାନ ଏଇଟା। ଏଥର ଆମେ ଏଥିରେ ଆଲୁକେ ଦେଇଦେମା। ଆଉ ଟିକେ ପାଣି ଦେଇଦେମା। ଆଉ ଏଇଟା ଫୁଟି ସାରିଲା ପରେ ସର୍ ଟିକେ ଅଛି, ମୁଁ ଦେଇଦେମି ଏଇଟା ସର୍। ଏ ଦେଖୁନ୍, ଆଲୁ ତ ଏଇଟା ରେଡ଼ି ହେଇଗଲାନ ପୁରା, ତରକାରୀଟା ତାର ମାନେ ପୁରା ରେଡ଼ି ହେଇଗଲା ଏଇଟା। ଏଥର ଆମେ ତାର ଉପରେ ସେ ସର୍ ରଖିଥିଲି ମୁଇଁ, ଦେଇଦେମା ଟିକେ। ସର୍ ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ଏଥର ଆମେ ବନ୍ଦ କରିଦେମା। ଏ ଦେଖୁନ୍, ଏଥର ଆମେ ତ ବାଢ଼ିଦେମା ଏଥିକେ। ଯେ ତାର ଉପରେ ଚଟନି ପତ୍ର ଟିକେ ଦେଇଦେମା। ଦେଖୁନ୍, ମୁଇଁ ତ ଆଲୁ ମସଲାଟା କରିକିରି ଆସିଲିନ। ଆଉ କେନ୍ତା ହେଇଛି ଆର୍ ମୁଇଁ କେନ୍ତି କରି କରିଛେ, ଆପଣମାନେ ପ୍ଲିଜ୍ କମେଣ୍ଟ ବତାବେ। ରଖୁଛେ ସିନେ, ବାଏ।